ଫନି ସହାୟତା ଦାବିରେ ଧାରଣାରତ ଦିବ୍ୟାଙ୍ଗ ପରିବାରକୁ ଜବରଦସ୍ତ ଉଠାଇଦେଲା ପ୍ରଶାସନ। 2 ଦିନ ଧରି ପିପିଲି ତହସିଲ ଅଫିସ ଆଗରେ ଆମରଣ ଅନଶନରେ ବସିଥିବା ଦିବ୍ୟାଙ୍ଗ ଏବଂ ଦଳିତ ପରିବାରକୁ ଉଠାଇ ଦିଆଯାଇଛି। ଫନି କ୍ଷୟକ୍ଷତି ସହାୟତା ଦାବିରେ ପିପିଲିର ଟିକିନା ମଲ୍ଲିକଙ୍କ ପରିବାର ଏବଂ ପିପିଲି ଏନ୍ଏସି 11 ନମ୍ବର ୱାର୍ଡର ଦିବ୍ୟାଙ୍ଗ ସୁଶାନ୍ତ ବେହେରାଙ୍କ ପରିବାର ପିପିଲି ତହସିଲ ଅଫିସ ଆଗରେ ଆମରଣ ଅନଶନରେ ବସିଥିଲେ। କିନ୍ତୁ ଗତ ରାତିରେ ପିପିଲି ତହସିଲଦାର, ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ 20 ପୋଲିସ କର୍ମଚାରୀ ବଳପୂର୍ବକ ସେମାନଙ୍କୁ ଧାରଣାରୁ ଉଠାଇ ଦେଇଥିବା ଅଭିଯୋଗ ହୋଇଛି। ଧାରଣାରତ ଟିକିନା ମଲ୍ଲିକଙ୍କ ନାବାଳକ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ପଠାଇଥିଲେ। ଧାରଣାରେ ବସିଥିବା ଅନ୍ୟମାନଙ୍କୁ ପୋଲିସ ବଳପୂର୍ବକ ଉଠାଇ ଦେଇଥିବା ଅଭିଯୋଗ ହୋଇଛି। ଫନି କ୍ଷୟକ୍ଷତି ସହାୟତାରେ ଅନିୟମିତତା ଏବଂ ତହସିଲ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଦୁଇ ପରିବାର ଅନଶନରେ ବସିଥିଲେ। ହେଲେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଧାରଣାରୁ ବଳପୂର୍ବକ ଉଠାଇ ଦେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।